ଏମାନେ 6 7ଟା ପରୀକ୍ଷା ଦେଇକି ଆସିକି ନିଯୁକ୍ତି ପାଇଛନ୍ତି। ଆଗରୁ ସେ ଯେଉଁ ବଦାନ୍ୟତାମୂଳକ ନିଯୁକ୍ତି ଥିଲା, ସେ ନିଯୁକ୍ତି ନାହିଁ। ମୋର ଯେଉଁ ଶିକ୍ଷକଟା ଅଛି, 100% ମାଇଲେଜରେ ଖଟିବ ଯେତେବେଳେ ମୁଁ ତାକୁ 100%ରେ ତା ଟାଙ୍କିଟାକୁ ଫୁଲ୍ କରିପାରିବି। ଲୋକଙ୍କ ହୃଦୟ ଯେତେବେଳେ କହୁଛି ଖରାରେ ବସିକି ଆମକୁ ଏଇଟା ଦରକାର ବୋଲି, ସେତେବେଳେ ସରକାରଙ୍କ ହୃଦୟ କହୁଛି ଆମେ ଯେତେବେଳେ ହୃଦବୋଧ କରିବୁ, ଅର୍ଥାତ୍ ତାହେଲେ ଲୋକଙ୍କ ସରକାର କେତେବେଳେ ହେଲା? ଏମିତି ନୁହଁ ଯେ ପିଲା ଏଠି କହୁଥିବେ ମନ୍ତ୍ରୀ ହାଏ ହାଏ, ମନ୍ତ୍ରୀ କହୁଥିବେ ପିଲା ବାଏ ବାଏ। ଆଉ ମୁଁ ଯେତେବେଳେ ମୋ ପେଟ ପଡ଼ିଯାଉଛି, ମୁଁ ଆସିକି କ'ଣ କାଲି ପାଇଁ ଲେସନ୍ ପ୍ଲାନ୍ ଲେଖିବି? ମୁଁ ଆସିକି ପାନ ଦୋକାନ ଦେବି? କେବଳ ଶିକ୍ଷା ଶିକ୍ଷକଙ୍କ ସମସ୍ୟା ସମାଧାନ କରନ୍ତୁ, ଉନ୍ନତ ଶିକ୍ଷାର ଆପେ ଆପେ ହେଇଯିବ।
ସରକାରଙ୍କର ଶିକ୍ଷକ ମାରଣ ନୀତି ଏଇଟା ପୁରା ହେଲା। ଆପଣ ଯାଆନ୍ତୁ ଗାଁ ଗହଳିରେ ଦେଖନ୍ତୁ, 16,000ରେ ସେ ପିଲାମାନେ କେତେ କଷ୍ଟରେ ରହୁଛନ୍ତି।
ଶିକ୍ଷାମନ୍ତ୍ରୀ କହୁଛନ୍ତି ହୃଦବୋଧ ସିଏ ବିଚାରକୁ ନେବେ ନୁହଁ। ହୃଦବୋଧ ହେଉଛି ଏଇଟା କି ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ପିଲା 6ଟା ବେଳୁ ଆସିଲେଣି ଏଠିକି, ଖରାରେ ବସିଛନ୍ତି, ଏଇଟା ହେଉଛି ହୃଦୟର କଥା କି ପିଲାଙ୍କୁ ମୁଁ କେମିତି ମାନେ ଆଶ୍ୱାସନା ଦେବି, ତାଙ୍କୁ କେମିତି ସାନ୍ତ୍ୱନା ଦେବି, କେତେବେଳେ ମୁଁ କାର୍ଯ୍ୟ କରିପାରିବି ବୋଲି ତାଙ୍କ ମନରେ ଭରସା ସୃଷ୍ଟି କରିପାରିବି, ଏଇଟା ହେଉଛି ହୃଦୟର କଥା। ହୃଦବୋଧ ଏଇଆ ନୁହଁ ଯେ କି ପିଲା ଯେତେବେଳେ ଆଶା ନେଇକି ଆସିଛନ୍ତି, ଆମ ସରକାରର ଯେତେବେଳେ ହୃଦବୋଧ ହେବ, ତମ ସରକାର ତ ଲୋକଙ୍କ ସରକାର, ଲୋକଙ୍କ ହୃଦୟ ହେଉଛି ସରକାରଙ୍କ ହୃଦୟ। ଲୋକଙ୍କ ହୃଦୟ ଯେତେବେଳେ କହୁଛି ଖରାରେ ବସିକି ଆମକୁ ଏଇଟା ଦରକାର ବୋଲି, ସେତେବେଳେ ସରକାରଙ୍କ ହୃଦୟ କହୁଛି ଆମେ ଯେତେବେଳେ ହୃଦବୋଧ କରିବୁ, ଅର୍ଥାତ୍ ତାହେଲେ ଲୋକଙ୍କ ସରକାର କେତେବେଳେ ହେଲା? ଯେତେବେଳେ ଲୋକ ଖରାରେ ହୃଦୟରୁ ବାହାର କରୁଛନ୍ତି ଆମକୁ ଏଇଟା ଦରକାର ବୋଲି, ଲୋକ ସେତେବେଳେ ଯଦି ମନ୍ତ୍ରୀ ଏତେ ତାଙ୍କର ବଡ଼ ହୃଦୟ ଅଛି, ଏତେ ବିଶାଳ ହୃଦୟ ଅଛି, ଆମେ ବି ତାଙ୍କ ପାର୍ଟି ଲିଙ୍କ ସହିତ ହେଉ କି ପୋଲିସ ଲିଙ୍କ ସହିତ ଯେଉଁ ଆଲୋଚନା କରୁଛୁ, ସିଏ ତାଙ୍କ ଆଡ଼ୁ ପ୍ରସ୍ତାବ ଦେଇଥାନ୍ତେ କି ପିଲା 10 ଜଣଙ୍କୁ ନେଇ ଆଇଲ, ଆମ ପିଲା ଆମ ସରକାର, ଏମାନେ ଆମକୁ ଭୋଟ ଦେଇକି ଜିତେଇଛନ୍ତି, ତାଙ୍କ କଥା ବୁଝିଦେବି ମୁଁ, କ'ଣ ବର୍ଷ ଭିତରେ କରିଦେବି, ନହେଲେ 6 ମାସ ଭିତରେ କରିଦେବି, ଯେଉଁଦିନ କରନ୍ତୁ। ପିଲାଙ୍କୁ ଆଶ୍ୱାସନା ଦେବାର ଥିଲା। ଏମିତି ନଥିଲା କି ପିଲାଙ୍କୁ ନ ଡାକିକି ଆମର ଯେବେ ହୃଦବୋଧ ହେବ, ତାଲା ପକେଇକି ଆସିକି ଶିକ୍ଷକମାନେ ଯଦି ଏମିତି ବସନ୍ତି, ଶିକ୍ଷାର ଉନ୍ନତି ହେବ ନାହିଁ। ହଁ, ରଜ ଛୁଟି ଚାଲିଛି ବୋଲି ତ ପିଲା ଆସିଛନ୍ତି। ଏ ଯେଉଁ ପିଲାମାନେ ଆପଏଣ୍ଟ ହେଇଛନ୍ତି, they are very aware about education. ଆଉ ଏମାନେ ଏମିତି ଶିକ୍ଷାଦାନ କରୁଛନ୍ତି, ଚିଫ୍ ସେକ୍ରେଟାରୀଙ୍କ ଲେବୁଲରୁ ଆରମ୍ଭ କରି କି କେନ୍ଦ୍ରୀୟ ଡେପୁଟେସନରେ ଯଦି କୌଣସି ଶିକ୍ଷାର ଅଛନ୍ତି ସେକ୍ରେଟାରୀ, ଯଦି ଆସିକି ପିଲାଙ୍କୁ ଲାଇଭ୍ରେ ଭେରିଫିକେସନ୍ କରନ୍ତି, ପିଲା କେମିତି ପାଠ ପଢ଼ନ୍ତି, ଏମାନଙ୍କର କ୍ୱାଲିଟି ଜାଣିବେ। ଏମାନେ 6 7ଟା ପରୀକ୍ଷା ଦେଇକି ଆସିକି ନିଯୁକ୍ତି ପାଇଛନ୍ତି। ଆଗରୁ ସେ ଯେଉଁ ବଦାନ୍ୟତାମୂଳକ ନିଯୁକ୍ତି ଥିଲା, ସେ ନିଯୁକ୍ତି ନାହିଁ। ପରୀକ୍ଷା ଦେଇକି OTET pass କରିକି ବର୍ଷ ବର୍ଷ ରହିକି 80-90% ରଖିକି ସିଟିରେ ପୁଣି 6 ଲକ୍ଷ ପିଲାରୁ 3000 6000 ପିଲା ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେଇକି ସିଟି କରିକି ଆସିଛନ୍ତି। ସୋ ସେମାନେ ତାଙ୍କ ଏଫିସିଏଣ୍ଟରେ କାମ କରୁଛନ୍ତି। ମୁଁ ସବୁବେଳେ ପିଲାଙ୍କୁ ବି କୁହେ, ଏବେ ବି କହୁଛି, ସରକାର ଏଇଆ ବୁଝିବା ଦରକାର ଯେ ସରକାର ଗୁଡ଼ାଏ କାମ ଦେଉଛନ୍ତି, ତାଙ୍କୁ ସର୍ଭେ କାମ ଦେଉଛନ୍ତି, ବାଲବାଟିକାର ଅତିରିକ୍ତ କାମ ଦେଇଛନ୍ତି, ପାଠ ପଢ଼ିବାର କାମ ଦେଉଛନ୍ତି। 650 ସିସିର ବୁଲେଟଟା ଯଦି ଦୌଡ଼ିବ, ତାହେଲେ 650 ସିସିର ବୁଲେଟଟା ସେତିକି ତେଲ ଟାଣିବ। ତମେ ପିଲାଙ୍କୁ କହିବ ଦୌଡ଼, ତମ ଦକ୍ଷତା ଦେଖା, OTET ଦେଖା, ପରୀକ୍ଷା ଦିଅ, ସବୁ ଦିଅ, କ୍ୱାଲିଟେଟିଭ୍ ନିଯୁକ୍ତି ଦିଅ, ସେ ତ ତାଙ୍କୁ ତ ପୁରା କରିଦିଅ ଗୋଟେ କାର୍ ଭଳିଆ। ତାଙ୍କୁ ଦେଖ ଦେଖିଲା ବେଳକୁ ପ୍ଲାଟିନାରେ ଯେତିକି ମାଇଲେଜ ସେତିକି ଲେଖା ତେଲ ଦେବ, ତାହେଲେ କେମିତି ହେବ? ଇନ୍ଧନ ଦେଲେ ତ ଲୋକଟା ଦୌଡ଼ିବ, ତାଙ୍କ ପାଖରେ ଇନ୍ଧନ ନାହିଁ। ସେମାନେ ଯଦି ତାଙ୍କ ଏଫର୍ଟଟାକୁ ଦେଖିବାକୁ ଆସି ଘରକୁ ଯେତେବେଳେ ଆସିବେ, ମା ପାଇଁ ମେଡ଼ିସିନ ନାହିଁ, ସ୍ତ୍ରୀ ପାଇଁ ଶାଢ଼ୀ ନାହିଁ, ଛୁଆ ପାଇଁ ସ୍କୁଲରେ ପାଠ ବହି ନାହିଁ, ସେ କ'ଣ କରିବେ? ଯଦି ହୃଦୟର କଥା ତ ଏଇଟା ହୃଦୟର କଥା କି ପିଲାଟା ଯେଉଁ ଲୋକଟାକୁ ମୁଁ ରଖିଛି, ସେ ଲୋକଟା ଶିକ୍ଷାକୁ କେମିତି ଡେଭଲପ୍ କରିବ ଯେତେବେଳେ ମୁଁ ତାର ଦୁଃଖଟା ବୁଝିପାରିବି। ତ ମନ୍ତ୍ରୀ ଯେଉଁ ହୃଦବୋଧ କଥା କହିଲେ, ମନ୍ତ୍ରୀ ଏଇଆ ହୃଦବୋଧ କରିବା ଉଚିତ, ମୋର ଯେଉଁ ଶିକ୍ଷକଟା ଅଛି 100% ମାଇଲେଜରେ ଖଟିବ ଯେତେବେଳେ ମୁଁ ତାକୁ 100%ରେ ତା ଟାଙ୍କିଟାକୁ ଫୁଲ୍ କରିପାରିବି। ଆଉ ସେ ଟାଙ୍କି ଫୁଲ୍ ହେଲା ତାଙ୍କର ଦରମା, ସେମାନେ ଯେଉଁ ରେଗୁଲାର ଦାବି କରିଛନ୍ତି ଏଇଟା ନିହାତି ହେବା ଦରକାର। ଆଉ ତାଙ୍କର ଯେଉଁ ଦ୍ୱିତୀୟ ଦାବି ମଧ୍ୟ ରଖିଛନ୍ତି କି ବାଲବାଟିକା ଅତିରିକ୍ତ ଶ୍ରେଣୀରେ ଯେଉଁ ଅତିରିକ୍ତ ଭୋଜ ଆମକୁ ଦିଆଯାଉଛି, ନିଶ୍ଚିତ ଭାବରେ କିଛି ଶିକ୍ଷକ ଆଡ଼ିସନ୍ ଦିଆଯାଉ। ଆଉ ଏଇଟା ଗୋଟେ ଜେନୁଇନ୍ ଦାବି ଏବଂ ସେଟା ମଧ୍ୟ ପୂର୍ବ ସରକାରର ଯେଉଁ I&PR ଯେଉଁଟା ଥିଲା, ସେ ଘୋଷଣା କରିସାରିଥିଲେ, ସୂଚନା ବିଭାଗ ଯେଉଁ ଆମର ଥିଲା ସେ ଘୋଷଣା କରିସାରିଥିଲେ କି 10,000 ବାହାରିବ। ଏମାନେ ସେ କଥାକୁ ଆଉ ଆଗକୁ ନେଉନାହାନ୍ତି। ସେଟା ତ ଜେନୁଇନ୍ ଦାବି, ସେଟା କାଗଜପତ୍ରର କଥା, ହଁ ତାଙ୍କର କେସ୍ ବାସ୍ ଅଛି ସମାଧାନ, କିନ୍ତୁ ସେମାନେ ନିଜେ ତାଙ୍କ ମାନିଫେଷ୍ଟୋରେ କହିଥିଲେ କି ଆମେ ପୁରା ସମସ୍ତଙ୍କୁ ନିୟମିତ ଭାବରେ ସମାନ କାମକୁ ସମାନ ଦରମା ଦେବୁ। ସେ ଗୋଟିଏ ସ୍କୁଲରେ ସେଇ 17-18 ପ୍ରକାର ଶିକ୍ଷକ ଅଛନ୍ତି, ସେୟା ତ ଚାଲିଛି 7-8 ମାସ ହେଲାଣି। ଯଦି ବର୍ତ୍ତମାନ ସମୟ ହେଉନି, ତୁମେ କହୁଛ ଆମେ ବର୍ଷେ ହେଇଛୁ 5,000 ବଢ଼େଇଛୁ, ରୋଷେଇଆମାନଙ୍କୁ 1000 ଲେଖା ବଢ଼େଇଛୁ, ଏମାନେ ଧୈର୍ଯ୍ୟ ଧରନ୍ତୁ। ସେ ଧୈର୍ଯ୍ୟଟା କାହା ସହିତ ଆଲୋଚନା ମିଡ଼ିଆରେ କାଉଣ୍ଟର କରିବେ ପିଲା।
କଥା କିଏ କହିଲେ ଗଣମାଧ୍ୟମକୁ?
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ କହିଛନ୍ତି, ସମସ୍ତେ ଦେଖୁଛନ୍ତି, ମୁଁ ଦେଖୁଛି, ସିଏ ବି ନିଜେ ଜାଣିଛନ୍ତି ସେ କହିଛନ୍ତି।
ସିଏ ଜଣେ ଏତେ ସଚେତନ ଶିକ୍ଷିତ ନାଗରିକ ପ୍ଲସ୍ ମନ୍ତ୍ରୀ ହେଇକି ଏଭଳିଆ ମନ୍ତବ୍ୟ ପିଲାମାନଙ୍କୁ, ଯେଉଁମାନେ ଶିକ୍ଷକତା କରିସାରିଲେଣି, ଦେଶର ଭବିଷ୍ୟତ ନିର୍ମାଣ କରୁଛନ୍ତି, ଦେଶର ଭବିଷ୍ୟତ ଯାହା କାନ୍ଧ ଉପରେ ଥୁଆ ହେଇଛି, ତାଙ୍କୁ ଏଇଭଳି ଭାବେ ଚାପ ଦେବା କେମିତି ଦେଖୁଛନ୍ତି?
ନାଇଁ, ମୋତେ ଖାଲି ନୁହଁ, ଯେତେ ବି ସଚେତନ ଧର୍ମୀ ନାଗରିକ ଓଡ଼ିଶାରେ ଥିବେ ବା ଓଡ଼ିଆ ବୁଝିପାରୁଥିବେ, ସମସ୍ତଙ୍କୁ ଯଦି ଆପଣ ପଚାରିବେ କି ପିଲା ଗୁଡ଼ାକ ତାଙ୍କ ଜେନୁଇନ୍ ଦାବି ନେଇକି ଯେତେବେଳେ ଖରାରେ ବସିଛନ୍ତି, ମନ୍ତ୍ରୀ ସେମାନଙ୍କୁ ତାଙ୍କ ଟେବୁଲକୁ ଆଲୋଚନାକୁ ନ ଡାକି ଗଣମାଧ୍ୟମକୁ ଡାକି ଏଭଳି ଭାବରେ ସ୍ପଷ୍ଟୀକରଣ ଦେବା ଆଦୌ ବି ଗ୍ରହଣୀୟ ନୁହଁ। ଏବଂ ପୂର୍ବ ସରକାରରେ ଆମ ପିଲା କହୁଥିଲେ କି ହାତ ଯୋଡ଼ ଗୋଡ଼ ଯୋଡ଼, ସେ ଯାହା ବି ଯୋଡ଼ିବା କଥା ହଉ, ସେ ସରକାର, ଆମେ ହେଲୁ ଜନତା, ସିଏ କହୁଛନ୍ତି ଲୋକଙ୍କ ସରକାର।
ପିଲାମାନେ ଆପ୍ରୋଚ୍ କରନ୍ତୁ, ରିକ୍ୱେଷ୍ଟ କରନ୍ତୁ, ଅନ୍ ଟେବୁଲ୍ ହେବ। ଆପଣଙ୍କ ଗଣମାଧ୍ୟମରେ ମୁଁ ହାତ ଯୋଡ଼ୁଛି, ଗୋଡ଼ ଧରୁଛି କହିବା ଅପେକ୍ଷା ଆମ ତାଙ୍କ ଟେବୁଲରେ କେମିତି ପିଲା ଆଲୋଚନା କରିବ, ଆମ ପିଲାଟା କେମିତି ଇମୋସନାଲ୍ ତାଙ୍କୁ ମୋଟିଭେଟ୍ କରିବ, ସେଟା ଡିଫରେଣ୍ଟ ଥିଙ୍ଗ। ତେଣୁକରି ଏଇଆ ଉଚିତ ହେବା ଦରକାର ଯେ ସରକାର ତାଙ୍କ ଆଡ଼ୁ ଡାକିବା କଥା, 4-5 ଜଣ ପିଲା ଆସ, ଆମେ ତୁମ କଥା ବୁଝିବୁ, ଏଇଦିନ ବୁଝିବୁ, ସେଇଦିନ ବୁଝିବୁ। ଏମିତି ନୁହେଁ ଯେ ତୁମେ ଆସିକି ଶିକ୍ଷାଟାକୁ ନଷ୍ଟ କରିଦେଲ, ଇଏ କରିଦେଲ। ଏମାନେ ଶିକ୍ଷାକୁ ଯେତିକି ଉଦ୍ଧାର କରିଛନ୍ତି, ଆଉ ପ୍ରାୟ ଶିକ୍ଷା ଇତିହାସରେ ଯେତେ ପିଲା ଆପଏଣ୍ଟ ହେଇଥିଲେ ନୂଆ ନୂଆ ଉଦ୍ଧାର କରୁନଥିଲେ କି ଆଗକୁ ଯେଉଁମାନେ ହେବେ ସେଇ ପ୍ରୋସେସ୍ରେ ଆସିଲେ ହୁଏତ କରିବେ, କିନ୍ତୁ ସେମିତି କରୁନଥିଲେ। ତେଣୁକରି ସରକାରଙ୍କ ହୃଦୟଙ୍ଗମ ହେଲା ଏଇଆ, ସରକାର ଏଇଠୁ 10-15 ଜଣ ଡାକିକି ସବୁ ରିଜନର ପିଲା ଅଛନ୍ତି, ଆମେ ଭାଗବାଣ୍ଟ କରିକି ନେଇକି ସେମାନଙ୍କ କଥା ଆଲୋଚନା କରିକି ସମାଧାନ କରିବା କଥା। ଏମିତି ନୁହଁ ଯେ ଖରାରେ ବସିଲା ବେଳେ ଭାଗି ଦେଉଛନ୍ତି, ଇଏ କରୁଛନ୍ତି। ଆମ ହୃଦବୋଧ ହେଲେ ତମ ହୃଦବୋଧ ପର୍ଯ୍ୟନ୍ତ କ'ଣ ଜନତା ଅପେକ୍ଷା କରିବେ? ଆପଣ ଯାହାକୁ କୁହନ୍ତୁ, ତାଙ୍କ ସଚିବଙ୍କୁ କୁହନ୍ତୁ, ତାଙ୍କ ବ୍ୟକ୍ତିଗତ ସଚିବ କୁହନ୍ତୁ, ତାଙ୍କ ପରିବାରର ଲୋକଙ୍କୁ ପଚାରନ୍ତୁ, ସେ ନିଶ୍ଚୟ ଭାବରେ ହୃଦୟହୀନ କଥା କହିଛନ୍ତି। ଆଉ ମଣିଷର ଭୁଲ ହୁଏ, ସେ ଯଦି ହଁ ମିଡ଼ିଆ ଜଣେ ପଚାରିଛି କ'ଣ ଉତ୍ତର ଦେଇଛନ୍ତି, ଏମିତି ହୁଏ, ଭୁଲ ହୁଏ, କିନ୍ତୁ ସେ ତାକୁ ମଧ୍ୟ ଏବେ ବି ସମୟ ଅଛି, ପିଲାମାନେ ଅଛନ୍ତି, ସେ ନିଜେ ଜାଗାକୁ ଆସନ୍ତୁ, ନିଜେ ଭୁବନେଶ୍ୱରରେ ଅଛନ୍ତି କି ପୋଲିସକୁ ଫୋନ୍ କରନ୍ତୁ କି ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ତାଙ୍କୁ ଲଗେଇକି ଗୋଟେ ଚେନ୍ କରିକି ପିଲାଙ୍କୁ ଡାକନ୍ତୁ। ଗୋଟେ ସୁହୃଦ ଆଲୋଚନାରେ ଗୋଟେ ସବାତାବରଣ ଭିତରେ ଆଲୋଚନା ହେବାର ଅଛି। ଏମିତି ନୁହଁ ଯେ ପିଲା ଏଠି କହୁଥିବେ ମନ୍ତ୍ରୀ ହାଏ ହାଏ, ମନ୍ତ୍ରୀ କହୁଥିବେ ପିଲା ବାଏ ବାଏ। ଏ ଟକରା ଟକରି ଏଠି ସରକାର ସହିତ ଲଢ଼ିବାକୁ ପିଲା ଆସିନାହାନ୍ତି କି ସରକାର ମଧ୍ୟ ହେଇନାହାନ୍ତି ପିଲାଙ୍କ ସହିତ ଲଢ଼ିବାକୁ। ସରକାରଙ୍କର ଜନତାଙ୍କ ପ୍ରତି ଉତ୍ତରଦାୟୀ ଅଛି, ଜନତାଙ୍କର ସରକାରଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ ଅଛି ବା ଦାୟିତ୍ୱବୋଧ ଅଛି। ଆମ ସମ୍ବିଧାନ କହୁଛି କର୍ତ୍ତବ୍ୟ ଆଉ ଅଧିକାର ଦୁଇଟାଙ୍କ ପରସ୍ପର ପରିପୂରକ। ଆମେ ପିଲାମାନେ ଯେଉଁମାନେ ଟିଚର ହେଇଛନ୍ତି ସେମାନଙ୍କୁ ଯେଉଁ କାମ ଦିଆଯିବ, ଯେତେ ଟାର୍ଗେଟ୍ ଦିଆଯିବ ସେ କର୍ତ୍ତବ୍ୟ କରିବେ, କିନ୍ତୁ ସେମାନେ ତାଙ୍କ ଅଧିକାର ସାବ୍ୟସ୍ତ କରିବେ। ଆଉ ସେ ଅଧିକାର ସାବ୍ୟସ୍ତ କିଏ କରିବ? ନା ନିର୍ବାଚିତ ସରକାର କରିବ। ଆଉ ନିର୍ବାଚିତ ସରକାର ଏମିତି କହିକି କଥା ଆଡ଼େଇ ପାରିବ ନାହିଁ। 5000 ବଢ଼େଇ ଦେଇଛୁ, 500 ବଢ଼େଇ ଦେବୁ, 200 ବଢ଼େଇ ଦେବୁ, ଏଇଟା କେବେ ଲଜିକାଲି କରେକ୍ଟ ନୁହଁ। କାହିଁ ବଢ଼ାଉଛନ୍ତି ଆପଣମାନେ? ତାଙ୍କର କେଉଁ ଭାରତବର୍ଷରେ କେଉଁ ରାଜ୍ୟରେ ଆଉ ଏମିତି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଟିଚରମାନଙ୍କୁ ଅଛି? ମନ୍ତ୍ରୀ ଉଦାହରଣ ଦିଅନ୍ତୁ, କେଉଁ ରାଜ୍ୟରେ? ସାରା ଭାରତବର୍ଷ ତାଙ୍କର କହୁଛନ୍ତି ମାନଚିତ୍ରରେ ବିଜେପି ସରକାର ମାନେ ଗେରୁଆ ଚିହ୍ନ କରିକି କହୁଛନ୍ତି ଆମର ଏତିକି ପରସେଣ୍ଟ ରାଜ୍ୟ ଆମେ ହାସଲ କଲୁ। ତେବେ ସମଗ୍ର ଭାରତବର୍ଷରେ କେଉଁ ରାଜ୍ୟରେ ଯଦି ଏମିତି ଆପଏଣ୍ଟମେଣ୍ଟ ଅଛି ଉଦାହରଣ ଦିଅନ୍ତୁ। ତାପରେ ଆମେ ହଁ ଓଡ଼ିଶା ଗୋଟେ ଗରିବ ରାଜ୍ୟ କି କ'ଣ ଆମେ ଭାବିବୁ ସେ ତାଙ୍କ ସହିତ କରିପାରୁନାହାନ୍ତି। ଆମେ ତ ଜାଣିଛୁ ଆମର ଧନ ଯେଉଁ ଖଣି ପାଣି ବଣ ସବୁ ଅଛି, ଆମେ ସବୁଠୁ ପ୍ରଗତିଶୀଳ। ଆମର କ'ଣ ଯେଉଁ ବଜେଟ୍ ଯାହା ହେଉଛି ଖର୍ଚ୍ଚ ବି ହେଇପାରୁନି। ଆଗରୁ କହୁଥିଲେ ସରକାରଙ୍କ ଠାରୁ ଅନୁଦାନ ଆସିପାରୁନି, ଏବେ ତ ଦୁଇଟାଙ୍କ ଗୋଟିଏ ଦଳର ସରକାର ଅଛନ୍ତି, ଅନୁଦାନ ଆସୁ ହଉ, ଶିକ୍ଷା ଡେଭଲପ୍ କରୁ, ତାପରେ ଯାହା ଡେଭଲପ୍ କରାଯିବ ଦେଖା। ଯାହା ବି ସମସ୍ୟା ସମାଜରେ କହିବେ, ମାଆକୁ ପୁଅ ହାଣୁଛି, ବାପକୁ ପୁଅ ଛୁରୀ ଭୁସି ଦେଉଛି, ଝିଅ ଫେରାର ହେଇଯାଉଛି, କିଏ କାହାଠୁ ଚେନ୍ ଛିଡ଼େଇ ନେଉଛି, ଏସବୁ କୁଶିକ୍ଷାର ପରିଣାମ। ଆଉ ଏ କୁଶିକ୍ଷା ସେତେ ଦିନ ଯାଏଁ ରହିବେ ଯେତେ ଦିନ ଯାଏଁ ଶିକ୍ଷକ ନିର୍ଯ୍ୟାତିତ ହେବେ। ଆଉ ମୁଁ ଯେତେବେଳେ ମୋ ପେଟ ପଡ଼ିଯାଉଛି, ମୁଁ ଆସିକି କ'ଣ କାଲି ପାଇଁ ଲେସନ୍ ପ୍ଲାନ୍ ଲେଖିବି? ମୁଁ ଆସିକି ପାନ ଦୋକାନ ଦେବି, 9000 ଦରମା କି 12,000 ଦରମା ପାଇଲି, ମୁଁ ସ୍କୁଲରେ ପାଠ ପଢ଼ିଲି, 4ଟା ବେଳେ ଆସିଲି, ମୋ ଘର ଅଭାବ ଅଛି, ମୁଁ କ'ଣ କରିବି? ପାନ ଦୋକାନ ଦେବି, ପକୁଡ଼ି ଦୋକାନ ଦେବି, ମୋ ପରିବାର କେମିତି ବଞ୍ଚିବି? ନହେଲେ ଟ୍ୟୁସନ୍ କରିବାକୁ ଯିବି। କିନ୍ତୁ ମୁଁ ଯଦି ପ୍ରକୃତ ଦରମା ପାଉଥିବି, କାଲି ପିଲାମାନଙ୍କୁ କ'ଣ ପଢ଼େଇବି, କେମିତି ପଢ଼େଇବି, କେଉଁ ଖେଳନା କରିବି, ଏହା ସଜାଡ଼ିବି। ତେଣୁକରି ଯେଉଁ ସମାଜର ସମସ୍ତ ସମସ୍ୟା ଯାହା ବିଜେପି ସରକାର କହୁଛନ୍ତି କୁସଂସ୍କାର, ଅନ୍ଧବିଶ୍ୱାସ, ସେ ଏକଛତ୍ରବାଦ, ଯାହା ବି ସମସ୍ୟା ସବୁ ଶିକ୍ଷାକୁ ନେଇକି। ଆଉ ସେ ଶିକ୍ଷାର ସମସ୍ୟା ସମାଧାନ ହେବ ଯେତେବେଳେ ଶିକ୍ଷକମାନଙ୍କୁ ଉନ୍ନତ ପାରିଶ୍ରମିକ ଦିଆଯିବ, ଶିକ୍ଷକଙ୍କୁ ଆତ୍ମସମ୍ମାନ ଦିଆଯିବ। ଏବଂ ଏବେ ଯେଉଁ ଟ୍ରାନ୍ସଫର ରୁଲ୍ ବାହାରିଛି, ଆପଣଙ୍କ ଇଏ ଗୋଟିଏ କଥା ନୁହଁ, ମନ୍ତ୍ରୀ କହିପାରନ୍ତି ଏମାନେ କାହିଁକି ଷ୍ଟ୍ରାଇକ୍ ଆସୁଛନ୍ତି। ମନ୍ତ୍ରୀଙ୍କ ଦ୍ୱାରକୁ ଏମାନେ NOC ପାଇଁ 7 ଥର ଗଲେଣି, ପେଣ୍ଡିଂ ଅଛି, ଏବେ ବି ଅନଲାଇନ୍ ଗ୍ରିଭାନ୍ସ ପୋର୍ଟାଲ ଅଛି। ତାଙ୍କ ଶିକ୍ଷା, ଗଣତନ୍ତ୍ର ରାଷ୍ଟ୍ରରେ ତାଙ୍କର ଶିକ୍ଷା ଗୋଟେ ଅଧିକାର। ତୁମେ ତାଙ୍କୁ 7 ଥର ଗଲେଣି, ତୁମେ କେହି ଶୁଣିବାକୁ ନା ଲୋକପ୍ରିୟ ସରକାରରେ, ଜନତାଙ୍କ ସରକାର କେହି ଶୁଣୁନା ତାଙ୍କ କଥା। ସେ ଦରମା କଥା ଛାଡ଼ନ୍ତୁ, ଆତ୍ମସମ୍ମାନ ବୋଧ ବି ନାହିଁ। ଏମାନେ ଯାଉଛନ୍ତି ଅଭିଯୋଗ, ଆମ କଥା ଶୁଣିବାକୁ ଲୋକ ନାହାନ୍ତି। ଝିଅ ପିଲାମାନଙ୍କୁ ଯେତେବେଳେ ପ୍ରାଇଭେଟ୍ ସେକ୍ଟରରେ ପିଲାମାନଙ୍କୁ, ଝିଅମାନଙ୍କୁ କୁହାହେଉଛି ଅତିରିକ୍ତ ଛୁଟି ଦିଆଯିବ, ମାସିକ ଛୁଟି, ଏଠି ଝିଅ ପିଲାଙ୍କୁ ବିଓମାନେ କହୁଛନ୍ତି ତୁମେ ସ୍କିମାଟିକ୍ ତୁମକୁ ଦିଆଯିବନି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ସମସ୍ତ ଘରୋଇ ସରକାରୀ କହିଛନ୍ତି, କିନ୍ତୁ ଏ ସରକାର ଅଣ୍ଡରରେ ଆସିକି ବି ସେମାନେ କହୁଛନ୍ତି ତୁମେ ଯାଉନ। ଏସବୁ କ'ଣ ଚାଲିଛି ରାଜ୍ୟରେ? ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିବ, ଗୋଟେ ବିଭାଗ କହୁଛି ଆମେ ଜାଣିନୁ କାହାକୁ ଦିଆଯିବ, ଏସବୁ ଠିକ୍ ନାହିଁ। ଟିଚରଙ୍କୁ ସମ୍ମାନ ବଢ଼ାଯାଉ, ଶିକ୍ଷାର ସମ୍ମାନ ବଢ଼ାଯାଉ। ସମଗ୍ର ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ଆଶା କରୁଛି ବିଜେପି ସରକାର କି ଆମେ ଶତବାର୍ଷିକ ପାଳନ କରିବୁ 2036ରେ, ଗୋଟେ ଉନ୍ନତ ଶିଖରର ରାଜ୍ୟ ପରିଣତ କରିବୁ, କେବଳ ଶିକ୍ଷା ଶିକ୍ଷକଙ୍କ ସମସ୍ୟା ସମାଧାନ କରନ୍ତୁ, ଉନ୍ନତ ଶିକ୍ଷାର ଆପେ ଆପେ ହେଇଯିବ।
ହଁ, ପ୍ରାଥମିକ ଶିକ୍ଷକମାନେ ସବୁଠାରୁ କମ୍ ଦରମା ପାଉଛନ୍ ଆମର ଓଡ଼ିଶାରେ। ଆଉ ପ୍ରାଥମିକ ଶିକ୍ଷାରେ ଆଗରୁ ପ୍ରଥମରୁ ସପ୍ତମ ଯାଏଁ ଥିଲା, ହେଲା। ଏବେ କାଣା ହେଇଛେ, ସେଥିରେ ଅଷ୍ଟମ ଶ୍ରେଣୀ ଯୋଡ଼ି ହେଲା, ତାପରେ ବାଲବାଟିକା ଯୋଡ଼ି ହେଲା, ନୂଆ କ୍ଲାସ୍ 2ଟା ଯୋଡ଼ି ହେଲା। ହଁ, କିନ୍ତୁ ନୂଆ ଶିକ୍ଷକ ଆପଏଣ୍ଟମେଣ୍ଟ ହେଲେ ନାହିଁ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଲା ନାହିଁ, ନୂଆ କ୍ଲାସରୁମ୍ ହେଲା ନାହିଁ, ନୂଆ ଟିଚର ଆସିଲେ ନାହିଁ, କିନ୍ତୁ କ୍ଲାସ୍ ବଢ଼ିଗଲା। ସେପଟେ କମ୍ପାରିଜନ୍ କଲେ ସେକେଣ୍ଡାରୀରେ, ହାଇସ୍କୁଲରେ କ୍ଲାସ୍ କମିଗଲା ତାଙ୍କର, ହେଲା, କିନ୍ତୁ ପୋଷ୍ଟ ଫିଲ୍ଅପ୍ ଅଛି, ସେମାନେ ରେଗୁଲାର ବି। କିନ୍ତୁ ଶିକ୍ଷାର ମୂଳଦୁଆ ପକାଇବାରେ ପ୍ରାଥମିକ ଶିକ୍ଷାର ଭୂମିକା ବହୁତ ଅଛି। କିନ୍ତୁ ସେଥିରେ ନା ନୂଆ ଶିକ୍ଷକ ଆପଏଣ୍ଟମେଣ୍ଟ ହେଲେ ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଲା।
ଆଉ ସବୁଠାରୁ ଦୁଃଖର କଥା, ସାରା ଭାରତବର୍ଷରେ କୌଣସିଠାରେ ବି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ନାହିଁ ପ୍ରାଇମେରୀ ଏଜୁକେସନରେ, କିନ୍ତୁ ଓଡ଼ିଶାରେ ପ୍ରାଇମେରୀ ଏଜୁକେସନରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଏଯାଏଁ ଅଛି। ଜଣେ ଶିକ୍ଷକଟେ ତାର ପାଇବାର ଆଗରୁ ସେ +2 ପଢ଼ିଲେ, +3 ପଢ଼ିଲେ, ସିଟି କଲେ, ବିଇଡ଼ି କଲେ, ଓଟିଇଟି, ଓଏସ୍ଏସ୍ଟିଇଟି ଏସବୁ ଦେଲେ, ତାପରେ ସାଙ୍ଗେ ସାଙ୍ଗେ ପୋଷ୍ଟିଂ ବାହାରିବାର ନାହିଁ। ହଁ, 6 ବର୍ଷ 7 ବର୍ଷ ୱେଟ୍ କରିଛୁ ଆମେ, ତାପରେ ଯାଇ ପ୍ରାଇମେରୀ ଟିଚର 2016ରେ ଆପଏଣ୍ଟମେଣ୍ଟ ହେଇଥିଲା, ତାରପରେ ଆମେ ପାଇଛୁ 2024ରେ ଯାଇ ହେଲା। ଏତେ ବର୍ଷ ପରେ ପଢ଼ି ସାରିଲା ପରେ ଆମେ ସେତେ ୱେଟ୍ କଲୁ, ତାପରେ ଏକ୍ଜାମ୍ ଦେଲା ପରେ, ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଲା ପରେ ପାଇଲୁ, ସେଟା ଫେର୍ କଣ୍ଟ୍ରାକ୍ଚୁଆଲ। ଏତେ କମ୍ ସାଲେରୀରେ ଆମେ ଚଲମୁ କେନ୍ତା କରି?
ସାର୍, ଆକ୍ଚୁଆଲି କେତେ ସାଲାରୀ ଏବେ ଦେଉଛନ୍ତି?
ସାଲେରୀ 16,000 ହେଲା।
କିନ୍ତୁ ହ୍ୱେର୍ ଅଲଗା ଷ୍ଟେଟ୍ରେ ତ ଏଇ ଯେ ଏତେ କମ୍।
ଅଲଗା ଷ୍ଟେଟ୍ ଏତେ କମ୍ କୌଣସି ଷ୍ଟେଟ୍ରେ ନାହିଁ। ଗୋଟେ ପିଲାଟେ ପଢ଼ି ସାରବା
ଯିଏକି ଦେଶ ନିର୍ମାଣ କରିବ, ଯଦି ସିଏ ତା ନିଜ ପରିବାରର ଭବିଷ୍ୟତ ଦେଖିପାରୁନି, ତାହେଲେ ପିଲାମାନଙ୍କ
ତାର ତ ନିଜର ଭବିଷ୍ୟତ ଅନ୍ଧାର, ସେ ଅନ୍ୟର ଭବିଷ୍ୟତ ଗଢ଼ବା କେନ୍ତା କରି? ଗୋଟେ ଟିଚର ତାର ତ ନିଜର ଭବିଷ୍ୟତ ଅନ୍ଧାର, ସେ କେନ୍ତା କରି ଟ୍ୟୁସନ୍ କରବା, କେନ ପାର୍ଟ ଟାଇମ୍ ଜବ୍ କରବା, ସେଥିରେ ବି ସେ ହଇରାଣ ହେଉଛି। ମାନେ ଗ୍ରୋନ୍ ଅପ୍ ପିଲା ଗୁଡ଼ାକ ତାଙ୍କର ସାଙ୍ଗେ ସାଙ୍ଗେ ଜିମ୍ମେଦାରୀ ଅଛି, ଚାକିରି ପାଇଗଲା ପରେ ତାର ଘର ବନାବାର ଅଛି, ବିହା ହେବାର ଅଛି, ଗୁଡ଼ାଏ ଖର୍ଚ୍ଚ ତାହାକେ, ତାର ସାମାଜିକ ଜୀବନ ଜିଇବାର ଅଛି। ହଁ, ସେ 16,000 କେନ୍ତା ଚଲବା? 16,000 ତାର ଇପିଏଫ୍, ଏଟିଏଫ୍ କଟବା ଫେର୍। ତାର ତ ସବୁବେଲେ ସେ ଆର୍ଥିକ ସମସ୍ୟା ଦେଇକରି ଗତି କରୁଛେ। ତାପରେ ଏଇ ଆମର ଏଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ଫ୍ୟାସିଲିଟି ନ। ଏବେ 2 ଜଣ ଭାଇଙ୍କର ତାଙ୍କର ଡେଥ୍ ହେଲା, କୌଣସି ପ୍ରକାର ତାଙ୍କୁ ସହାୟତା ମିଳିଲା ନାହିଁ ହେଲା।
ସାର୍, କ'ଣ କହିବା, ସରକାରଙ୍କର ଏଇଟା ଗୋଟେ କୁତ୍ସିତ ମନୋଭାବ?
ସରକାରଙ୍କର ଶିକ୍ଷକ ମାରଣ ନୀତି ଏଇଟା ପୁରା ହେଲା। ଶିକ୍ଷକମାନେ ଯେନ୍ମାନଙ୍କୁ ଯେତେ ଡେଭଲପ୍ କଲେ, ଯେନ୍ମାନଙ୍କର ଡେଭଲପ୍ କଲେ, ସେମାନେ ଶିଶୁମାନଙ୍କର ଡେଭଲପ୍ କରିବେ। ହଁ, ଶିକ୍ଷା ବ୍ୟବସ୍ଥା ଡେଭଲପ୍ ହେବା, ରାଜ୍ୟ ଆଗେଇ ଯିବା, ଦେଶ ଆଗେଇ ଯିବା, କିନ୍ତୁ ସରକାର ଶିକ୍ଷକମାନଙ୍କର ଉନ୍ନତି ଲାଗି କୌଣସି ପ୍ରକାର ପଦକ୍ଷେପ ନେଇ ନେବାର ହେଲା, କୌଣସି ପ୍ରକାର ପଦକ୍ଷେପ।
ସାର୍, ଏଠି ମନ୍ତ୍ରୀ କହୁଛନ୍ତି ଆମକୁ ଯେବେ ହୃଦବୋଧ ହେବ ଆମେ ତମ ଦରମା ବଢ଼େଇବୁ, ତ ଏଠି ଆସିକି ଧାରଣା ଦେଲେ କୌଣସି ଲାଭ ମିଳିବ ନାହିଁ, କେମିତି ଦେଖୁଛନ୍ତି?
ହୃଦବୋଧ ହେବ ମାନେ କ'ଣ? ତାଙ୍କୁ ଦେଖିଲେ, ଆମ ଶିକ୍ଷକମାନଙ୍କୁ ଦେଖିଲେ ଜଣାପଡ଼ୁନାହିଁ କି? ହଁ, ଶିକ୍ଷକମାନେ କେତେ କମ୍ ସାଲେରୀରେ କେମିତି ଚଲୁଛନ୍ତି? ସେମାନେ 16,000 ଟଙ୍କାରେ ଚଲିବେ କି ସେ ମନ୍ତ୍ରୀ? ଆପଣ ଯାଆନ୍ତୁ ଗାଁ ଗହଳିରେ ଦେଖନ୍ତୁ, 16,000ରେ ସେ ପିଲାମାନେ କେତେ କଷ୍ଟରେ ରହୁଛନ୍ତି। ଜଣେ ପୂର୍ବ ଓଡ଼ିଶାର ପିଲା ପାଇଲା ମାଲକାନଗିରିରେ, ସେ 16,000 ଟଙ୍କାରେ କେମିତି ଚଲିବ? ତାର ଘର ଭଡ଼ା ଦେବ, ହଁ, ତାର ରହିବା ଖାଇବା ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପୁଣି, ହଁ, ପିଲାମାନେ ବହୁତ ଦୁଃଖରେ କାଳାତିପାତ କରୁଛନ୍ତି ହେଲା। ଏତେ କଷ୍ଟ ଯନ୍ତ୍ରଣା ଆପଣ ତାଙ୍କୁ ବୁଝିଲେ ଜାଣିପାରିବେ ହେଲା।